ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଆଜି ଆମେ ସାପ୍ତାହିକ ରାଶିଫଳ ବିଷୟରେ ଜାଣିବାକୁ ଯାଉଛେ, ଅର୍ଥାତ୍ 3 ଏପ୍ରିଲ 2023ରୁ 9 ଏପ୍ରିଲ 2023 ପର୍ଯ୍ୟନ୍ତ ଏହି ସପ୍ତାହଟି 12ଟି ରାଶିର କେମିତି କଟିବ, ଚାଲନ୍ତୁ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦିଏ, ଭିଡ଼ିଓଟି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଦୈନିକ, ସାପ୍ତାହିକ ଏବଂ ମାସିକ, ବାର୍ଷିକ ରାଶିଫଳ ଜାଣିବା ପାଇଁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମେଷ ରାଶି, ଏହି ସପ୍ତାହରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଅଧିକ ଭାଗଦୌଡ଼ କରିବାକୁ ପଡ଼ିବ ତଥା ମାନସିକ ଦବାବ ମଧ୍ୟ ଏହି ସପ୍ତାହରେ ଆପଣଙ୍କର ବେଶୀ ରହିବ। ଯେକୌଣସି କାରଣରୁ ଚିନ୍ତାର ସ୍ଥିତି ନିର୍ମାଣ ହେବ ଏବଂ ଆପଣଙ୍କର ମାନସିକ ଚିନ୍ତା, ମାନସିକ ଦୁବିଧା ବୃଦ୍ଧି ପାଇବ। ଚିନ୍ତା ଆସିବାରୁ କ୍ରୋଧର ସ୍ଥିତି ମଧ୍ୟ ଉତ୍ପନ୍ନ ହେବ ଏବଂ ବାଦ ବିବାଦର ମଧ୍ୟ ସ୍ଥିତି ସୃଷ୍ଟି ହେବ। ତେଣୁ ଆପଣ ଚିନ୍ତାରୁ ମୁକ୍ତି ପାଇବା ପାଇଁ ମେଡ଼ିଟେସନ୍ କରନ୍ତୁ ଏବଂ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଏହି ସପ୍ତାହଟି ଆପଣଙ୍କ ପାଇଁ ଚିନ୍ତାର ବିଷୟ ନାହିଁ, କିନ୍ତୁ ଆୟଟି ବରାବର ରହିବ ଆପଣଙ୍କର ଏହି ସପ୍ତାହରେ। କିନ୍ତୁ ଏହି ସପ୍ତାହରେ କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ରିସ୍କ ବା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ତାହା ବର୍ତ୍ତମାନ କରନ୍ତୁ ନାହିଁ, ଟିକେ ୱେଟ୍ କରନ୍ତୁ। ଏବଂ ପଇସାକୁ ନେଇକି କୌଣସି ଯଦି ନିର୍ଣ୍ଣୟ ନେବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଟିକେ ୱେଟ୍ କରନ୍ତୁ ତଥା ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଅଧିକ ସତର୍କ ରୁହନ୍ତୁ। ଖର୍ଚ୍ଚରେ ମଧ୍ୟ ସଂଯମ ରଖନ୍ତୁ, ନିୟନ୍ତ୍ରଣ ରଖନ୍ତୁ। ଏବଂ ଯାତ୍ରାର ଯୋଗ ଦେଖାଯାଉଛି, କିନ୍ତୁ ବିଲକୁଲ ବି ଯାତ୍ରା ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଟେ ଏବଂ ଯାତ୍ରାରେ କେବଳ ଖର୍ଚ୍ଚର ଧ୍ୟାନ ରଖନ୍ତୁ, ଖର୍ଚ୍ଚ ଧ୍ୟାନରେ ରଖି ଯାତ୍ରା କରନ୍ତୁ। ବନ୍ଧୁଗଣ, ବୃଷ ରାଶି, ଆପଣ କୌଣସି ନୂତନ କାର୍ଯ୍ୟର ବିଷୟରେ ବର୍ତ୍ତମାନ ଆପଣ ଭାବିପାରନ୍ତି, କାରଣ ଏହି ସମୟ ଆପଣଙ୍କ ପାଇଁ ଯୋଜନା କରିବାର ସମୟଟି। ଯୋଜନା କରନ୍ତୁ କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ। ନିଃସନ୍ଦେହ ଭାବେ ଆପଣ ତା'ର ଲାଭ ଉଠାଇପାରିବେ ଏବଂ ଯେକୌଣସି କ୍ଷେତ୍ରରେ ଆପଣ ଆରମ୍ଭ କରିପାରିବେ। ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ, ଦୁଇଟି ଯାକ କ୍ଷେତ୍ରରେ ଆପଣ କରିପାରିବେ। ପ୍ରଫେସନାଲ୍ କ୍ଷେତ୍ରରେ, ପାଠପଢ଼ା, ପଢ଼ାଲେଖା କାର୍ଯ୍ୟରେ ତଥା ସମାଜ ସେବା କାର୍ଯ୍ୟରେ, ଯେକୌଣସି କ୍ଷେତ୍ରରେ ଆପଣ କାର୍ଯ୍ୟ ଆରମ୍ଭ କରି ଆପଣଙ୍କୁ ସଫଳତା ନିଶ୍ଚିତ ରୂପରେ ମିଳିବ। ଏହି ସମୟ ଆପଣଙ୍କ ପାଇଁ କିଛି ନୂଆ ଯୋଜନା, ଏହି ସମୟରେ ଆପଣଙ୍କୁ କିଛି ନୂଆ ଯୋଜନା ବା ପୂର୍ବ ପ୍ରସ୍ତୁତି କରିବା ଦରକାର। ଏହି ସମୟ ପୂର୍ବ ପ୍ରସ୍ତୁତିର ସମୟ ଅଟେ ତଥା ଭୂମି, ଗାଡ଼ି, ଘର, ପ୍ରପର୍ଟି ଆଦି ଯଦି ଆପଣ କିଛି କିଣିବାକୁ ଚାହୁଁଥିଲେ ପୂର୍ବରୁ, ବର୍ତ୍ତମାନ ଏହି ଯୋଗ ଆପଣଙ୍କ ପାଇଁ ଅଟେ। ଏହି ଯୋଗ ହାତଛଡ଼ା କରନ୍ତୁ ନାହିଁ, କାରଣ ଏହି ଯୋଗ ଆପଣଙ୍କ ପାଇଁ ଭୂମି, ଗାଡ଼ି, ବାହନ, ମକାନ ଆଦି, ଘର ଦ୍ୱାର, ଜମିବାଡ଼ି ସବୁ କିଣିବାର ସମୟ ଅଟେ। ଆର୍ଥିକ ଦୃଷ୍ଟିକୋଣରୁ ଏହି ସମୟ ଆପଣଙ୍କ ପାଇଁ, ଏହି ସପ୍ତାହଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆର୍ଥିକ ସ୍ଥିତି ଆହୁରି ବେଶୀ ମଜବୁତ ହେବ। ଚାକିରି, ବ୍ୟବସାୟ, ପ୍ରଫେସନାଲ ଦୃଷ୍ଟିକୋଣରୁ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ତଥା ପାରିବାରିକ ସ୍ଥିତି ବହୁତ ଭଲ ରହିବ। ନିଜ ନିଜ ଭିତରେ ପ୍ରେମ ବଢ଼ିବ ତଥା ବିବାହର ମଧ୍ୟ ଯୋଗ ବନୁଥିବାର ଦେଖାଯାଉଛି। ମିଥୁନ ରାଶି, ଏହି ସମୟରେ ଆପଣଙ୍କର ନୂତନ ମିତ୍ର ବନିବେ ତଥା ନୂତନ ସମ୍ପର୍କ ସୃଷ୍ଟି ହେବ। ପ୍ରେମ ପ୍ରସଙ୍ଗରେ ମଧ୍ୟ ଆଗକୁ ବଢ଼ିପାରନ୍ତି ତଥା ବିବାହ କୌଣସି କ୍ଷେତ୍ରରେ ସମ୍ପର୍କ ବିବାହ ଯୋଡ଼ିଯିବାର ମଧ୍ୟ ଯୋଗ ବନୁଛି ଏବଂ ତାହା ନଜରକୁ ଆସୁଛି ଏବଂ ଯାତ୍ରାର ଯୋଗ ମଧ୍ୟ ଅଛି ଏବଂ ଯାତ୍ରା ଆପଣଙ୍କ ପାଇଁ ଏହି ସମୟରେ ବହୁତ ସୁଖଦ ହେବ। ଯେଉଁ ଉଦ୍ଦେଶ୍ୟରେ ଯାତ୍ରା କରୁଛନ୍ତି, ବ୍ୟବସାୟ, ଚାକିରି, ପ୍ରଫେସନାଲ, ପଢ଼ାଲେଖା କାର୍ଯ୍ୟ, ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଯାତ୍ରା ସଫଳ ମିଳିବ ତଥା ଶାନ୍ତିର ଆପଣଙ୍କୁ ଏହି ସମୟରେ ଶାନ୍ତି, ନିଜ ଆତ୍ମଶାନ୍ତିଟି ମିଳିବ।
ନିଜ ଉଦ୍ଦେଶ୍ୟ ଅନୁସାରେ ଆପଣଙ୍କୁ ଲାଭ ମିଳିବାର ଦେଖାଯାଉଛି। ନିଃସନ୍ଦେହ ଭାବେ ଆପଣଙ୍କୁ ଏହି ସମୟରେ ଯାତ୍ରା କରିବା ଉଚିତ। ପାରିବାରିକ ଦୃଷ୍ଟିକୋଣରୁ ଏହି ସମୟ ଆପଣଙ୍କ ପାଇଁ ଠିକ୍ ଅଛି, ବହୁତ ବଢ଼ିଆ ଅଛି ତଥା ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ସମ୍ବନ୍ଧ ମଜବୁତ ହେବ। ମୁଖ୍ୟ ରୂପେ ସନ୍ତାନ ପକ୍ଷରୁ କୌଣସି ଖୁସି ଖବର ମିଳିବାର ଦେଖାଯାଉଛି। ଯଦି ସନ୍ତାନ ସୁଖ ପାଇନାହାନ୍ତି ଏବଂ ସନ୍ତାନଙ୍କ ପ୍ରତି ଇଚ୍ଛୁକ ଅଟନ୍ତି, ତେବେ ଏହି ସମୟରେ ଆପଣଙ୍କୁ ସନ୍ତାନ ସୁଖ ମିଳିବାର ଯୋଗ ଦେଖାଯାଉଛି। ମୁଖ୍ୟତଃ ସବୁ କିଛି ଦେଖିବାକୁ ଗଲେ ମୁଁ ବେଶିକି ଆପଣଙ୍କ ପାଇଁ ଏହି ସମୟ ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ ଏବଂ ଏହି ସମୟର ଭରପୁର ମାତ୍ରାରେ ଆପଣ ଲାଭ ଉଠାନ୍ତୁ। କର୍କଟ ରାଶି, ଯଦି ନିଜେ ଗାଡ଼ି ଚଲେଇକି ଯେକୌଣସି ଦୁଇ ଚକିଆ ଯାନ ହେଉ ବା ଚାରି ଚକିଆ ଯାନ ହେଉ, ନିଜେ ଚଲେଇକି ଦୂର ସ୍ଥାନକୁ ଯାତ୍ରା କରିବାର ଚିନ୍ତା କରୁଛନ୍ତି, ତେବେ ଏହି ଯାତ୍ରାକୁ ଟାଲି ଦିଅନ୍ତୁ ବା ନିଜେ ଗାଡ଼ି ଚଲେଇକି ଯାଆନ୍ତୁ ନାହିଁ। ଡ୍ରାଇଭର ନେଇକି ଯାଆନ୍ତୁ କିମ୍ବା ଅନ୍ୟ କାହା ସହ ଯାଆନ୍ତୁ, କାରଣ ଏହି ସମୟ ଆପଣଙ୍କୁ ଯାନବାହନ ପ୍ରତି ସାବଧାନ ରହିବାର ସମୟ ଅଟେ ଏହି ସପ୍ତାହରେ। ତଥା ପାରିବାରିକ ସ୍ଥିତି ବହୁତ ବଢ଼ିଆ ରହିବ। ପାରିବାରିକ ପରିବେଶଟି ଆପଣଙ୍କ ପାଇଁ ଖୁସିର ମାହୋଲ ରହିବ। ପାରିବାରିକ ଜୀବନର ଭରପୁର ସାଥ ମିଳିବ, ଭରପୁର ଆପଣ ତା'ର ଲାଭ ଉଠାନ୍ତୁ, ସୁଖ ନିଅନ୍ତୁ। ତଥା ଯଦି ପୂର୍ବରୁ ହିଁ ଘର ପରିବାରରେ ମତଭେଦ ଚାଲିଛି ବା ସମସ୍ୟା ଚାଲିଛି, ତେବେ ସେହି ସମସ୍ୟାର ସମାଧାନ ହେବ ଏବଂ ସଫଳତାର ଯୋଗ ରହିଛି। ଆପଣ ଯେକୌଣସି ପ୍ରକାର କାର୍ଯ୍ୟ କରିବେ, ଚାକିରି ହେଉ ବା ବ୍ୟବସାୟ ହେଉ ବା ପ୍ରଫେସନାଲ୍ ହେଉ ବା ପଢ଼ା ଲେଖା ହେଉ, ଯେକୌଣସି ଉଦ୍ଦେଶ୍ୟରେ ଆପଣ କରିବେ, ଆପଣ ସଫଳ ହେବାର ଦେଖାଯାଉଛି। କିନ୍ତୁ ଏକାଗ୍ରତା ସହିତ କରନ୍ତୁ, ସଫଳତା ଆପଣଙ୍କର ବାଟ ଜଗିଛି। ତଥା ଶାରୀରିକ ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ହେବ। ଏହି ସମୟଟି ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ବାହାରିପାରେ। ଆଚ୍ଛା, ସିଂହ ରାଶି, ଆପଣଙ୍କ ପାଇଁ ପଦୋନ୍ନତିର ଯୋଗ ରହିଛି, ସ୍ଥାନାନ୍ତରଣର ଯୋଗ ରହିଛି। ଯଦି ଚାକିରି ଖୋଜୁଛନ୍ତି ବୋଲେ ଚାକିରିର ମଧ୍ୟ ଯୋଗ ରହିଛି। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଚାକିରି ବ୍ୟବସାୟ କରୁଛନ୍ତି, ପ୍ରଫେସନାଲ୍ ଲାଇନ୍ରେ ଅଛନ୍ତି ବା ଆପଣ ଯଦି ଷ୍ଟୁଡ଼େଣ୍ଟ ଲାଇଫ୍ ଅଟନ୍ତି, ଗୃହିଣୀ ଅଟନ୍ତି କିମ୍ବା ସମାଜସେବୀ ଅଟନ୍ତି, ଯେକୌଣସି କାର୍ଯ୍ୟରେ ଆପଣ ସଫଳତା ପାଇପାରିବେ। ତେଣୁ ନିଜର ଲକ୍ଷ୍ୟ ପଥ ଆଗକୁ ଗତି କରି ଚାଲନ୍ତୁ, ଆପଣ ସଫଳତା ପାଇବାର ଯୋଗ ଦେଖାଯାଉଛି। ଆପଣଙ୍କର ଉନ୍ନତି ହେବ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଏହି ସମୟ ଆୟର ବୃଦ୍ଧିର ଯୋଗ ବନିବାକୁ ଦେଖାଯାଉଛି। ଘର ପରିବାରରେ ମାଙ୍ଗଳିକ କାର୍ଯ୍ୟ ବା ମାଙ୍ଗଳିକ ପ୍ରସଙ୍ଗର ଯୋଗ ବନୁଥିବାର ମଧ୍ୟ ଦେଖାଯାଉଛି। ପାରିବାରିକ ସ୍ଥିତି ବହୁତ ବଢ଼ିଆ ରହିବ, କିନ୍ତୁ ଛୋଟ ଛୋଟ କଥାକୁ ଇଗ୍ନୋର କରନ୍ତୁ, ଛୋଟ ଛୋଟ କଥାକୁ ଧରନ୍ତୁ ନାହିଁ, ତାହେଲେ ଆପଣ ଖୁସିରେ ଚଲିପାରିବେ। ତେବେ ଏହି ସମୟ ପାରିବାରିକ ସୁଖର ଭରପୁର ଆନନ୍ଦ ନିଅନ୍ତୁ। ପୁରୁଣା ମିତ୍ର ବା ପୁରୁଣା ସମ୍ପର୍କ ସହିତ ମିଳନର ଦେଖାଯାଉଛି ବା ଭେଟ ପଡ଼ିବାର ଦେଖାଯାଉଛି, ତ ତେବେ ତା'ର ମଧ୍ୟ ଆନନ୍ଦ ନିଅନ୍ତୁ। ମୁଖ୍ୟ ରୂପରେ ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହି ସମୟର ନିଶ୍ଚିତ ରୂପରେ ଭରପୁର ମାତ୍ରାରେ ଲାଭ ଉଠାନ୍ତୁ। ମେହନତ ଜାଦା ବେଶୀ କରନ୍ତୁ, ଯାହାଦ୍ୱାରା ଆପଣ ବେଶୀ ସଫଳତା ପାଇପାରିବେ। ଆଚ୍ଛା, କନ୍ୟା ରାଶି, ସଫଳତାର ଯୋଗ ଦେଖାଯାଉଛି। ଆପଣ ଯେକୌଣସି କାର୍ଯ୍ୟ କରିବେ, ଚାକିରି ହେଉ ବା ବ୍ୟବସାୟ ହେଉ, ପ୍ରଫେସନାଲ୍ ହେଉ ଯେ ବା ପଢ଼ା ଲେଖାଇ ହେଉ କିମ୍ବା ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସଫଳତା ମିଳିବାର ଦେଖାଯାଉଛି। ଏମିତି ଯୋଗ ବନୁଥିବାର ଦେଖାଯାଉଛି। ମୁଖ୍ୟ ରୂପରେ ଧନ ସମ୍ପତ୍ତି ବୃଦ୍ଧି ହେବାର ଦେଖାଯାଉଛି, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ଅଟେ। ପୈତୃକ ସମ୍ପତ୍ତି ଯଦି ଇଚ୍ଛୁକ ଅଟନ୍ତି, ତେବେ ପୈତୃକ ସମ୍ପତ୍ତିରେ ବୃଦ୍ଧି ହେବ କିମ୍ବା ଯଦି ପୂର୍ବରୁ ମତଭେଦ ଚାଲିଛି, ତା'ର ସେ ସମସ୍ୟାର ସମାଧାନ ହେବ ଏବଂ ଆପଣଙ୍କୁ ଲାଭ ମିଳିବ। ଯଦି ଚିନ୍ତାର ସ୍ଥିତି ନିର୍ମାଣ ହେଉଛି, ତେବେ ସେଥିରୁ ମୁକୁଳିବାକୁ ଚେଷ୍ଟା କରନ୍ତୁ ଏବଂ ମେଡ଼ିଟେସନ୍ କରନ୍ତୁ। ଏହି ସମୟ ଆପଣ ନିଜ ଲକ୍ଷ୍ୟ ଉପରେ ଫୋକସ୍ ଦିଅନ୍ତୁ, ପରିଶ୍ରମ ବେଶୀ କରନ୍ତୁ, ନିଃସନ୍ଦେହ ଭାବେ ଆପଣ ସଫଳତା ପାଇପାରିବେ। ତୁଳା ରାଶି, ପ୍ରତିଷ୍ଠାରେ, ଯଶରେ, ମାନ ସମ୍ମାନରେ ପଦୋନ୍ନତିରେ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ପ୍ରତିଷ୍ଠାରେ ବୃଦ୍ଧି କେବେ ହେବ? ଯେତେବେଳେ ଆପଣ କୌଣସି କାର୍ଯ୍ୟରେ ସଫଳ ହେବେ। ଏବଂ କେତେବେଳେ ସଫଳ ହେବେ? ଯେତେବେଳେ ଆପଣ ଚେଷ୍ଟା କରିବେ। ଏବଂ ଆପଣଙ୍କର ସଫଳତା ଆପଣଙ୍କର ପରିଶ୍ରମକୁ ବାଟ ଜଗି ରହିଛି। ଆପଣଙ୍କର ପ୍ରତିଷ୍ଠାରେ ବୃଦ୍ଧି ନିଶ୍ଚିତ ରୂପରେ ହେବ। ଏହି ସମୟ ଅଧିକରୁ ଅଧିକ ପରିଶ୍ରମ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯେକୌଣସି କାର୍ଯ୍ୟରେ ଅଛନ୍ତି, ମୁଖ୍ୟ କାର୍ଯ୍ୟ ଯେକୌଣସି କାର୍ଯ୍ୟର ଅଛନ୍ତି, ସେ କାର୍ଯ୍ୟର ପ୍ରଗତି ନିଶ୍ଚିତ ରୂପରେ ହେବ ଏବଂ ଆପଣଙ୍କୁ ସଫଳତା ନିଶ୍ଚିତ ରୂପରେ ମିଳିବ। କେବଳ ଅଧିକ ପରିଶ୍ରମ କରିବାକୁ ଚେଷ୍ଟା କରନ୍ତୁ। ଲାଭର ଯୋଗ ବନୁଥିବାର ଦେଖାଯାଉଛି। ସେଇଟା ଧନ ହେଉ କିମ୍ବା ମାନସିକ ଶାନ୍ତି ହେଉ, ମାନସିକ ଲାଭ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଲାଭର ସ୍ଥିତି ଦେଖିବାକୁ ମିଳୁଛି। ଏବଂ କିଛି ନୂଆ, ଏହି ସମୟ ଆପଣଙ୍କୁ କିଛି ନୂଆ ଶିଖେଇବାର ଯୋଜନାରେ ଅଛି। ତ କ'ଣ ଶିଖେଇବାକୁ ଆସିଛି ତାହା ଭାବିକି ଶିଖିଯାଆନ୍ତୁ, ଆହୁରି ଦୁଃଖ ମୁକ୍ତ ହୋଇପାରିବେ। ଏହି ସମୟ ଆପଣଙ୍କ ପାଇଁ ଖୁସି, ଉତ୍ସାହ, ଲାଭର ସମୟ ଅଟେ ଏବଂ ପରିଶ୍ରମ ଟିକେ ବେଶୀ କରିବାକୁ ପଡ଼ିବ। ମାନସିକ ଦବାବ ବା ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ହେବ, କିନ୍ତୁ ପରିଶ୍ରମ ବେଶୀ କରନ୍ତୁ ଏବଂ ମାନସିକ ମଜବୁତ ରୁହନ୍ତୁ, ଯାହାଦ୍ୱାରା ଆପଣ ସଫଳତା ପାଇପାରିବେ। ବିଛା ରାଶି, ମିତ୍ରଙ୍କ ପ୍ରତି ସତର୍କ ରୁହନ୍ତୁ। ମିତ୍ରଙ୍କ ଠାରୁ ଧୋକା ପାଇବାର ଯୋଗ ଦେଖାଯାଉଛି ବା ମିତ୍ର ଏବଂ ଅନ୍ୟ ଯେକୌଣସି ଆପଣ ଯାହାଙ୍କ ଉପରେ ବେଶୀ ଭରସା କରୁଛନ୍ତି, ତାଙ୍କଠାରୁ ଧୋକା ପାଇବାର ଦେଖାଯାଉଛି। ତ ସତର୍କ ରୁହନ୍ତୁ। ଏବଂ ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ସୂଚନା କି ଗୁପ୍ତ ଯାହା କିଛି ପ୍ରାଇଭେଟ୍ କଥା ହେଉ, ପର୍ସନାଲ୍ କଥା ହେଉ, ଗୁପ୍ତ କଥା ହେଉ, ତାହାକୁ ଆପଣ ଅନ୍ୟ କାହାକୁ କହନ୍ତୁ ନାହିଁ ବା ସେୟାର କରନ୍ତୁ ନାହିଁ। ତା ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଏବଂ ଆପଣଙ୍କ ପାଇଁ ପାରିବାରିକ ଦୃଷ୍ଟିକୋଣରୁ ଏହି ସମୟ ବହୁତ ବଢ଼ିଆ ରହିବ। ପାରିବାରିକ ସାଥ ମିଳିବ, ଆପଣଙ୍କୁ ସପୋର୍ଟ ମିଳିବ। ଶାରୀରିକ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ସ୍ୱାସ୍ଥ୍ୟ କହିବାକୁ ଗଲେ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟ ଦୁଇଟି ଜାଗାରେ ଗଡ଼ବଡ଼ି ହେବାର ଦେଖାଯାଉଛି। ମାନସିକ ଷ୍ଟ୍ରଙ୍ଗ ରଖନ୍ତୁ ଏବଂ ଶାରୀରିକ ମଧ୍ୟ ମଜବୁତ ରୁହନ୍ତୁ। ଆୟରେ ବୃଦ୍ଧିର ଯୋଗ ଦେଖାଯାଉଛି। ଚାକିରିରେ ପ୍ରମୋସନର ମଧ୍ୟ ଯୋଗ ଦେଖାଯାଉଛି ତଥା ବ୍ୟବସାୟର ଦୃଷ୍ଟିକୋଣରୁ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ମିଳିବ। କିଛି ନୂଆ ବା କିଛି ବଡ଼ ଡିଲ୍ର ଆସିବ, ସୁଯୋଗ ଆସିବ। ଏବଂ ଏହି ସମୟ କାହାକୁ ମଧ୍ୟ ପଇସା ଉଧାର ଯଦି କିଏ ମାଗୁଛନ୍ତି ବୋଲେ ଏହି ସମୟ ବହୁତ ଭାବିଚିନ୍ତିକି ଏହି ସମୟରେ କାହାକୁ ପଇସା ବା ଧନ ଉଧାର ଦିଅନ୍ତୁ। ଧନୁରାଶି, ଏହି ସମୟ ଯଶ, ମାନ, ସମ୍ମାନ, ପ୍ରତିଷ୍ଠାରେ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ଧନ ବୃଦ୍ଧିର ଯୋଗ ଦେଖାଯାଉଛି। ଚାକିରିରେ ପ୍ରମୋସନର ଯୋଗ ଆସୁଛି। ଆପଣଙ୍କ ପାଇଁ ବିଜନେସରେ ମଧ୍ୟ ଉନ୍ନତିର ଯୋଗ ଦେଖାଯାଉଛି। କାମଧନ୍ଦାରେ ଆପଣଙ୍କର ଉନ୍ନତିର ଯୋଗ ଦେଖାଯାଉଛି। ନିଃସନ୍ଦେହ ଭାବେ ଆପଣ ଯେକୌଣସି କାର୍ଯ୍ୟରେ ଅଛନ୍ତି, ସେଥିରେ ଆପଣଙ୍କର ସଫଳତାର ଯୋଗ ଦେଖାଯାଉଛି। କେବଳ ଆବଶ୍ୟକତା ରହିଛି ଉଚିତ ପରିଶ୍ରମର। ଉଚିତ ପରିଶ୍ରମ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଆପଣଙ୍କର ବାଟ ଜଗି ରହିଛି। ଶାରୀରିକ ସ୍ୱାସ୍ଥ୍ୟର ଟିକେ ଧ୍ୟାନ ରଖନ୍ତୁ, କାରଣ ଏହି ସମୟରେ ଆପଣଙ୍କ ଶାରୀରିକ ଯେହେତୁ ପରିଶ୍ରମ ଅଧିକ କରିବେ, ତେବେ ଶାରୀରିକ ପରିଶ୍ରମ, ଶାରୀରିକ ଯେହେତୁ ପରିଶ୍ରମ ଅଧିକ କରିବେ, ତେବେ ଶାରୀରିକ ଗଡ଼ବଡ଼ିର ଯୋଗ ଦେଖାଯାଉଛି। ତ ଏହି ସମୟରେ ଶାରୀରିକ ଶରୀର ମଧ୍ୟ ଧ୍ୟାନ ରଖନ୍ତୁ। ଆଉ ମୁଖ୍ୟ ରୂପରେ ପାରିବାରିକ ସ୍ଥିତି ବହୁତ ବଢ଼ିଆ ରହିବ, ପାରିବାରିକ ବହୁତ ସପୋର୍ଟ ରହିବ। କେବଳ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ, କାରଣ ଏହି ସମୟରେ ଆପଣ କାମ କାଜ ପ୍ରତି ଏତେ ବ୍ୟସ୍ତ ହେଇଯିବେ କି ନିଜର ଶରୀର ପ୍ରତି ଧ୍ୟାନ ଦେଇପାରିବେ ନାହିଁ। ତ ମୁଖ୍ୟ ରୂପରେ ଶାରୀରିକ ଧ୍ୟାନ ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ମକର ରାଶି, ମାଙ୍ଗଳିକ କାର୍ଯ୍ୟ, ମାଙ୍ଗଳିକ ପ୍ରସଙ୍ଗରେ ବା ମାଙ୍ଗଳିକ ପ୍ରସଙ୍ଗ, ମାଙ୍ଗଳିକ କାର୍ଯ୍ୟର ଯୋଗ ବନୁଥିବାର ଦେଖାଯାଉଛି। ଘର, ଭୂମି, ଗୃହ, ବିବାହ, ଜନ୍ମଦିନ, ଯେକୌଣସି କ୍ଷେତ୍ରରେ ମାଙ୍ଗଳିକ ସ୍ଥିତି ବା ମାଙ୍ଗଳିକ ପ୍ରସଙ୍ଗ, ମାଙ୍ଗଳିକ କାର୍ଯ୍ୟ ହେବାର ଦେଖାଯାଉଛି। ତ ଆପଣଙ୍କ ପାଇଁ ଏହି ସମୟ ଯେକୌଣସି କ୍ଷେତ୍ରରେ ଅଛନ୍ତି, କିଛି ନୂଆ ଯୋଜନା ବନେଇବାର ସମୟ। ଏହି ସମୟ କିଛି ନୂଆ ପ୍ରାକ୍ ପ୍ରସ୍ତୁତି ଅଟେ।
ପ୍ରାକ୍ ପ୍ରସ୍ତୁତି କରିବାର ସମୟ ଅଛି, ପରବର୍ତ୍ତୀ ସମୟରେ ଯାହା ଲାଭ ଦେବ। ଏବଂ ନିଃସନ୍ଦେହ ଭାବେ ଆପଣ ଏହି ପ୍ରସ୍ତୁତିରୁ ପରବର୍ତ୍ତୀ ସମୟରେ ଲାଭ ପାଇପାରିବେ, କିଛି ନୂଆ କରିପାରିବେ। ତ ଏହି ସମୟ ଆପଣଙ୍କ ପାଇଁ କିଛି ଦେବାର ସମୟ। ତ ଏହି ସମୟ ଆପଣଙ୍କୁ କିଛି ନୂଆ ଦେଇକି ଯିବ। ତ ପରିଶ୍ରମ କରନ୍ତୁ, ଉଚିତ ପରିଶ୍ରମ କରନ୍ତୁ। ସେହି ପରିଶ୍ରମ ପରବର୍ତ୍ତୀ ସମୟରେ ବ୍ୟର୍ଥ ଯିବ ନାହିଁ, ପରବର୍ତ୍ତୀ ସମୟରେ ତା'ର ଫଳ ନେଇକି ଆସୁଛି। ଏବଂ ସ୍ଥାନାନ୍ତରଣର ଯୋଗ ରହିଛି। ସାଙ୍ଗସାଥି ମିତ୍ରଙ୍କର ଆପଣଙ୍କୁ ଭରପୁର ସହଯୋଗ ମିଳିବ। ତ ତାଙ୍କ ସହ ଭରପୁର ଆନନ୍ଦ ନିଅନ୍ତୁ। କୁମ୍ଭ ରାଶି, ଯାନବାହନ ଯଦି କିଣିବାକୁ ଚାହୁଁଛନ୍ତି ତେବେ ତା'ର ଯୋଗ ବନୁଛି, ନିଃସନ୍ଦେହ ଭାବରେ ଆପଣ କିଣିପାରିବେ। ବ୍ୟର୍ଥର ଚିନ୍ତାରେ ଫସନ୍ତୁ ନାହିଁ, ତା'ର ବ୍ୟର୍ଥ ଚିନ୍ତାରୁ ମୁକ୍ତି ହୁଅନ୍ତୁ। ଚିନ୍ତା ବଢ଼ୁଥିବାର ଦେଖାଯାଉଛି, କିନ୍ତୁ ଆପଣ ସେଥିରୁ ମୁକୁଳିବାକୁ ଚେଷ୍ଟା କରନ୍ତୁ, କାରଣ ଏହି ଦୃଷ୍ଟିକୋଣରୁ ଏହି ସମୟ ଆପଣଙ୍କ ପାଇଁ ଉନ୍ନତିର ଯୋଗ ଆସିଛି। କିନ୍ତୁ ଯଦି ଚିନ୍ତାରେ ଡୁବି ରହିବେ ତେବେ ଆଗକୁ ବଢ଼ିପାରିବେ ନାହିଁ, ଉନ୍ନତି କରିପାରିବେ ନାହିଁ। ଏବଂ ଆପଣଙ୍କର ଯିଏ ପ୍ରକୃତରେ ନିଜର ଭାଇ ଭଉଣୀ, ମାତା ପିତା, ସାଙ୍ଗ, ପତି ପତ୍ନୀ, ଛୁଆ ପିଲା ସମସ୍ତେ ନିଶ୍ଚିତ ରୂପରେ ଏହି ସମୟରେ ଆପଣଙ୍କୁ ଭରପୁର ଭାବେ ସପୋର୍ଟ କରିବେ ବା ଆପଣଙ୍କର ସହଯୋଗ କରିବେ। ଏବଂ ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଜଠୁ ବଡ଼ ଲୋକଙ୍କର ପରାମର୍ଶ ନେଇକି କାର୍ଯ୍ୟ ଆରମ୍ଭ କରନ୍ତୁ, ଉନ୍ନତିର ଯୋଗ ଦେଖାଯାଉଛି। ଯାତ୍ରାର ମଧ୍ୟ ଯୋଗ ଦେଖାଯାଉଛି। ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି ତେବେ ଫୁଲ୍ ଭାବରେ ଏନ୍ଜୟ କରନ୍ତୁ। ଆଉ ଯେଉଁ ଉଦ୍ଦେଶ୍ୟରେ ଯାତ୍ରା କରିବାକୁ ଯାଉଛନ୍ତି ସେହି ଉଦ୍ଦେଶ୍ୟ ପୂରା ହେବାର ଦେଖାଯାଉଛି, ଉଦ୍ଦେଶ୍ୟରେ ସଫଳତା ମିଳିବ। କେବଳ ବ୍ୟର୍ଥ ଚିନ୍ତାରୁ ମୁକ୍ତି ହୁଅନ୍ତୁ, ନହେଲେ ପ୍ରତ୍ୟେକ ଜିନିଷ ବିଗିଡ଼ିବାର ଦେଖାଯିବ। ମୀନ ରାଶି, ବ୍ୟର୍ଥ ଚିନ୍ତା ଆପଣଙ୍କ ପାଇଁ ମଧ୍ୟ ଆଣି ଆସୁଛି ଏହି ସମୟ ଏବଂ ବ୍ୟର୍ଥ ଚିନ୍ତା ବଢ଼ିବ, ବ୍ୟର୍ଥ ତନାବ ବଢ଼ିବ। ଏହି ସମୟ ଏହି ବ୍ୟର୍ଥ ଚିନ୍ତା କାରଣରୁ ଘର ପରିବାରରେ ବାଦ ବିବାଦର ସ୍ଥିତି ନିର୍ମାଣ ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଉତ୍ପନ୍ନ ହେବାର ଦେଖାଯାଉଛି। କିନ୍ତୁ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କ ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସୁଛି। ସଫଳତାର ଏହି ସମୟ ଆପଣଙ୍କ ପାଇଁ ସଫଳତାର ସମୟଟି। ଚାକିରି, ବ୍ୟବସାୟ, ପ୍ରଫେସନାଲ, ପଢ଼ାଲେଖାରେ ଉନ୍ନତିର ଯୋଗ ଅଟେ, ତେଣୁ ଚିନ୍ତା କରନ୍ତୁ ନାହିଁ। ପାରିବାରିକ ଦୃଷ୍ଟି କୋଣରୁ ଏହି ସମୟରେ ଠିକ୍ ରହିବ, କିନ୍ତୁ ବାଦ ବିବାଦ ଜିନିଷକୁ, ଛୋଟ ଛୋଟ କଥାକୁ ଇଗ୍ନୋର କରନ୍ତୁ, ଏହି ସମୟ ଭଲ ରହିବ। ପାରିବାରିକ ଭରପୁର ମାତ୍ରାରେ ସପୋର୍ଟ ମିଳିବ ଏବଂ ଆପଣଙ୍କ ନିଜର ବାଣୀ ଉପରେ ମଧ୍ୟ ସାମାନ୍ୟ କଣ୍ଟ୍ରୋଲ ରଖନ୍ତୁ। ବଡ଼ ଲୋକଙ୍କୁ ବେଶୀ ଉତ୍ତର ଦିଅନ୍ତୁ ନାହିଁ ଏବଂ ବେଶୀ ଚିନ୍ତାର କାରଣରୁ କ୍ରୋଧର ସ୍ଥିତି ମଧ୍ୟ ଉତ୍ପନ୍ନ ହେବ, ତ ନିଜର ଉପରେ କଣ୍ଟ୍ରୋଲ ରଖନ୍ତୁ। ପାରିବାରିକ ମାହୋଲ ତେଣୁ ହିଁ ବିଗିଡ଼ିବାର ଦେଖାଯାଉଛି, ତେଣୁ ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ ଛୋଟ ଛୋଟ କଥାକୁ ଇଗ୍ନୋର କରନ୍ତୁ, ନିଶ୍ଚିତ ରୂପରେ ଆଗକୁ ବଢ଼ିପାରିବେ। ବନ୍ଧୁଗଣ, ଏହା ଥିଲା ଏହି ସପ୍ତାହର ରାଶିଫଳ। ଆପଣ ଯଦି ବୁଝିପାରିଲେ, ଜାଣିପାରିଲେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ସାପ୍ତାହିକ ରାଶିଫଳ, ଦୈନିକ ରାଶିଫଳ, ମାସିକ ରାଶିଫଳ ଏବଂ ବାର୍ଷିକ ରାଶିଫଳ ଜାଣିବା ପାଇଁ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।